ଆସିଛି ଆଲୋକର ପର୍ବ ଦୀପାବଳି। ଘରେ ଘରେ ଦୀପ ଜାଳି ମା କାଳୀଙ୍କୁ ଆବାହନ କରିବାର ପରମ୍ପରା କାହିଁ କେଉଁ ପ୍ରାଚୀନ କାଳରୁ ରହିଆସିଛି। ଦୀପ ଆଲୁଅରେ ଝଲସୁଥାଏ ଅମାବାସ୍ୟା ରାତି। ଏହି ଦୀପାବଳି ପାଇଁ ଚଳଚଞ୍ଚଳ ହୋଇଛନ୍ତି କୁମ୍ଭାର ପରିବାର। କୁମ୍ଭାର ସମ୍ପ୍ରଦାୟ ଲୋକଙ୍କ ହାତ ତିଆରି ଦୀପର ଚାହିଦା ଏବେ ବି ରହିଛି। ବିଶେଷ କରି ଦୀପାବଳି ଦିନ ନବରଙ୍ଗପୁର ଜିଲ୍ଲା ସୀମାନ୍ତ ରାଇଘର ବ୍ଲକ ଅଞ୍ଚଳରେ ଗୋରୁ ଗାଈମାନଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ପ୍ରତି ଘରେ ନୂଆ ମାଟିର ଦୀପ, ମାଟି କଳସୀ, ମାଟି ହାଣ୍ଡି ଆଦି ଆବଶ୍ୟକ ହୋଇଥାଏ। ତେଣୁ ରାଇଘର ମୁଖ୍ୟ ବଜାରରେ କୁମ୍ଭାରର ହାତ ତିଆରି ଦୀପ ବିକ୍ରି କରିବା ପାଇଁ ବହୁ ଦୂରଦୂରାନ୍ତରରୁ ଆସି ଖୋଲିଛନ୍ତି ଦୀପ ଦୋକାନ। ମାଟିରେ ତିଆରି ଦୀପକୁ ବିଭିନ୍ନ ପ୍ରକାରର ରଙ୍ଗ ଦେଇ ଆକର୍ଷଣୀୟ କରିବାରୁ ଏହାର ବେଶ୍ ଚାହିଦା ମଧ୍ୟ ରହିଛି। ଆଧୁନିକତାରେ ଇଲେକ୍ଟ୍ରିକ୍ ଦୀପ ଓ ଚାଇନା ଲାଇଟ୍ ହେତୁ ମାଟି ଦୀପର ସେତେ ବ୍ୟବସାୟ ହେଉନାହିଁ। ତଥାପି ଲୋକେ ବିଭିନ୍ନ ଆକୃତିର ଛୋଟ ବଡ଼ ମାଟି ଦୀପ ତିଆରି କରି ବଜାରରେ ବିକ୍ରି କରିବା ପାଇଁ ନିଜର ପସରା ମେଲାଇଛନ୍ତି। ଭଳିକି ଭଳି ରଙ୍ଗ ବେରଙ୍ଗର ମାଟି ଦୀପ ସାଙ୍ଗକୁ ମାଟି ହାଣ୍ଡି, କଳସ, ମାଟି ତାୱା, ଝୁଣା ଦାନି ଇତ୍ୟାଦି ଦେଖିବାକୁ ବେଶ୍ ଆକର୍ଷଣୀୟ ହେଉଛି। ଚଳିତ ବର୍ଷ ଭଲ ଦୀପ ବ୍ୟବସାୟ ହେବ ବୋଲି ଦୂରଦୂରାନ୍ତରରୁ ଆସି କୁମ୍ଭାର ସମ୍ପ୍ରଦାୟର ଲୋକମାନେ ଦୀପ ଦୋକାନ ଖୋଲିଥିବା ପ୍ରକାଶ କରିଛନ୍ତି। ଆଲୋକର ପର୍ବ ଦୀପାବଳିରେ ମାଟିରେ ତିଆରି ଦୀପ ଜାଳି ଆନନ୍ଦ ଉଲ୍ଲାସର ସହ ଦୀପାବଳି ପାଳନ କରିବାକୁ ବୁଦ୍ଧିଜୀବୀମାନେ ଅନୁରୋଧ କରିଛନ୍ତି।
ଆମ ଦୀପ ବେପାର ଭଲ ଆଜ୍ଞା, ଦୀପଟା ବାରିଲେ ଭଲ। ମହମବତୀ ଲଗାଇଦେବେ, ସେଇଟା ମହାପ୍ରଭୁ ଆଉ ଶୁଣିବେ ପାରେ।
ନା, ଏବେ ଚାଇନା ଲାଇଟ୍ର ବେଶୀ ଆସୁଛି ମାର୍କେଟକୁ, ତାପରେ ଏବେ ଦୀପକୁ ଲୋକ ପସନ୍ଦ କରୁଛନ୍ତି କି ନାହିଁ?
ଚାଇନାଟା ବେଶୀ ପସନ୍ଦ ଆସୁନାହିଁ ଆଜ୍ଞା, ଆମର ଦେଶୀଟା ପସନ୍ଦ ଆସୁଛି।
ତ ଲୋକ ମାଟି ଦୀପକୁ ବହୁତ ପସନ୍ଦ କରୁଛନ୍ତି ନାଇଁ କି?
ହଁ, ପସନ୍ଦ କରୁଛି।
ତ ଏଇ ବର୍ଷ ଦୀପ ବେପାର କେମିତି ହେଉଛି?
ନା, ଟିକେ କମ୍ ହେଉଛି।
କ'ଣ ପାଇଁ କମ୍ ହେଉଛି?
ମାନେ ସେ ଦୀପ ମାନେ ବାହାରୁଛି କି ନାହିଁ ଷ୍ଟିଲ୍ର।
ସବୁ ଚାଇନା ଲାଇଟ୍।
ମୋମବତୀ କି କିଟା।
बेचारे लोग इतने अच्छे से दीपावली में दीप बेच रहे हैं। आप लोग से अनुरोध करती हूँ, बेचारे लोग का बेचिए और दीपावली जलाइए।
अभी सब तरह तो चाइना का लाइट चल रहा है, फिर भी आप माटी का दीप क्यों पसंद करते हैं?
मिट्टी का दीप इसलिए लेते हैं कि हमेशा हजारों साल से चल रहा है और इसके दीप जलाने से शुभ होता है।